ହରଭଙ୍ଗା ବ୍ଲକରେ ପିସି କାରବାର ଅଭିଯୋଗ। ବକେୟା ଅର୍ଥ କାଟି ରଖିଥିବା ନିମନ୍ତେ ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିଲେ ଗ୍ରାମବାସୀ। ବିଡିଓଙ୍କୁ ଦେଲେ ଦାବିପତ୍ର। ବକେୟା ରାଶି ଖୁବ୍ ଶୀଘ୍ର ପ୍ରଦାନ ନ କଲେ ଆମରଣ ଅନଶନ ଓ ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସୂଚନା ଥାଉ କି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ଭଗାମୁଣ୍ଡା ଗ୍ରାମରେ 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରୁ ଭଗାମୁଣ୍ଡା ମହିଳା ମଣ୍ଡଳ କୋଠାର ଉନ୍ନତିକରଣ ଓ ମାଉସୀମା ମନ୍ଦିର ନିକଟରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 2,50,000 ଲେଖାଏଁ ମୋଟ 5 ଲକ୍ଷ ବ୍ୟୟବରାଦ ପାଇଁ ଅନୁମୋଦନ ହୋଇଥିଲା। ଉଭୟ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ବିଲ ବାବଦକୁ ବ୍ଲକ କାର୍ଯ୍ୟାଳୟ ଆସି ଫେରି ନିରାଶ ହୋଇଥିଲେ ଗ୍ରାମବାସୀ। ଏପରିକି ଶେଷରେ ଡିସେମ୍ବର 27ରେ କାର୍ଯ୍ୟାଳୟ ଘେରାଉ ନେଇ ଲୋକେ ଚେତାବନୀ ଦେଇଥିଲେ। କିନ୍ତୁ ଲାଭଖୋର ମନୋବୃତ୍ତି ପାଇଁ ଗତକାଲି ଦୁଇ କାର୍ଯ୍ୟ ବାବଦକୁ 4,80,848 ଟଙ୍କା ଦେବା ବଦଳରେ ମୋଟ 3,80,000 ଚେକ୍ ଗ୍ରାମବାସୀଙ୍କୁ ବ୍ଲକ ପ୍ରଶାସନ ଦେଇ ଭଣ୍ଡେଇ ଦେଇଛି ବୋଲି ଧାରଣାରେ ବସିଥିବା ଲୋକେ ଅଭିଯୋଗ କରିଥିଲେ। ଏପଟେ ଦାୟିତ୍ୱରେ ଥିବା ଯନ୍ତ୍ରୀ ଉପରୁ ନିର୍ଦ୍ଦେଶ ଅଛି କହି 1 ଲକ୍ଷ କାଟିଥିବା ନେଇ ଗ୍ରାମବାସୀ କହିଛନ୍ତି। ବକେୟ 1 ଲକ୍ଷ ଟଙ୍କା ପାଇଁ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସି ବିକ୍ଷୋଭ କରିଥିବା ଦେଖାଯାଇଥିଲା ଓ ଘଟଣା ନେଇ ବିଡିଓ ଶରତ କୁମାର ସେଠୀ ଓ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାରୀ ସଂଘ ଘର ଆମେ ଲୋଡ଼ିକି ଆଣିଥିଲୁ। ଆମେ ନାରୀ ସଂଘ ଘର କରିସାରିଲୁ ବୋଇଲେ ରଙ୍ଗ ଲଗ, ସବୁ କବାଟ ଲଗ, ଯାଇ ବିଲ୍ ହେବ ବୋଲି କହିଲେ ଆଜ୍ଞା। 2 ମାସ 3 ମାସ ଦବଡ଼ି ଦବଡ଼ିକି ବିଲ୍ କଲେ ନାହିଁ। ଆସିଲେ କିଣିକି ବୋଲବେ କି କାହ୍ନାକୁ କୁହ, ସେ ଅମୁକାକୁ କୁହ, ସେ ଢିମକାକୁ କୁହ ବୋଲିକି ଆମକୁ ବରାଦ ଦେଇ ଦେଇ କହିବେ। କାହ୍ନାକୁ ଦୁଇଥର ତିନିଥର ଫୋନ୍ କରି କରି କହିଲୁ ଯେ ଟାଇମ୍ ଦେଲା, 2ଟାରେ ଯିବି, 1ଟାରେ ଯିବି, ନାଇଁ 10ଟାକୁ ଯିବି ବୋଲିକି କହିକି ଆମକୁ 2 ଦିନ 3 ଦିନ ଲେଟ୍ କରିଦେଲା। ଏଇଟା ଯେମିତି ଆସିଲେ କରିକି ଗଲୁ ଯେ ଆମର ଲାଖେ ଟଙ୍କା ନ ମିଳିଲେ ଆଜ୍ଞା ଆତ୍ମହତ୍ୟା କରିବୁ।
ଏଥର ଦୁଇଟା ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରେ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କା ଦୁଇଟା ଘର କାମ କରିଥିଲେ ଏବଂ ବାରମ୍ବାର ଦୌଡ଼ି ଦୌଡ଼ି ଯେତେବେଳେ ବିଲ୍ ପାଇଲେ ନାହିଁ, ପରିଶେଷରେ 27 ତାରିଖ ଦିନ ବିଡ଼ିଓ ମହୋଦୟଙ୍କୁ ଦେଖା କଲେ। ଯଦି ଆମେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଲ୍ ନ ପାଇବୁ, ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିବୁ ବୋଲି କହିଲା ପରେ ଗତକାଲି ଯେଉଁ ୱାର୍କ ଅର୍ଡ଼ର ଥିଲା, ଗଗନ କୁମାର ବିନ୍ଧାଣୀ ଯାଇ ତାଙ୍କୁ ଡାକିଲେ ଓ ବିଲ୍ ଦେଲାବେଳେ କହିଲେ, ତୁମର 4,81,846 ଟଙ୍କାର ବିଲ୍ ହେଇଛି, ମାତ୍ର ଉପରୁ ନିର୍ଦ୍ଦେଶ ଅଛି ଲକ୍ଷେ ଟଙ୍କା କାଟିକି ଦେବୁ କହିକି 1,90,000 ଟଙ୍କା ଲେଖାଏଁ ଦୁଇଟା ଚେକ୍ ଦେଲେ। ମୁଁ ଯେତେବେଳେ ମୋତେ ମୋ ପାଖରେ ସନ୍ଧ୍ୟାବେଳେ ଗାଁ ଲୋକମାନେ ପହଞ୍ଚିଲେ, ମୁଁ ତାଙ୍କର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଥିଲି, ଲୋକ ପ୍ରତିନିଧି ହିସାବରେ ମୋ ପାଖରେ ଯେତେବେଳେ ପହଞ୍ଚିଲେ, ମୁଁ ଯେତେବେଳେ ଯାଇକି ଫୋନ୍ କଲି, ଆଜ୍ଞା ମୁଁ କିଛି କହିପାରିବିନି, ମୋତେ ଉପରୁ ନିର୍ଦ୍ଦେଶ ଆସିଛି, ମୁଁ ଟଙ୍କା କାଟିକି ରଖିବି। ଉପର ନିର୍ଦ୍ଦେଶଟା କାହା ପାଇଁ? ରାଜ୍ୟବାସୀ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆଇଲେ, ଗୋଟେ ଦୁର୍ନୀତିମୁକ୍ତ ସରକାର ଗଠନ କରିବା ପାଇଁ ହରଭଙ୍ଗା ବ୍ଲକ କର୍ତ୍ତୃପକ୍ଷ 5 ଲକ୍ଷ ଟଙ୍କାର କାମରେ ଲକ୍ଷେ ଟଙ୍କା କାଟିକି ରଖୁଛନ୍ତି, ଯେଉଁଠି କଣ୍ଟ୍ରାକ୍ଟର ଠିକାଦାର କାମ କରନ୍ତି, ନିଜେ ଗାଁର ମାଆମାନେ, ଗାଁ ଲୋକମାନେ, ଗାଁ କମିଟି କାମ କରିଛି, ଲକ୍ଷେ ଟଙ୍କା କାଟିକି ରଖୁଛି। ସବୁଠୁ ଦୁଃଖ ଏବଂ ପରିତାପର କଥା, ଏଭଳି ଚିତ୍ର ଭାତ ହାଣ୍ଡିରୁ ଗୋଟିଏ ସଦୃଶ ସାରା ବ୍ଲକରେ ଚାଲିଛି। ଭଗାମୁଣ୍ଡା ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ସମଗ୍ର ବ୍ଲକର ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବେ।
ହଁ, ମୁଁ କାଲି ଆକ୍ଚୁଆଲି ତାଙ୍କ ବିଲ୍ ବାବଦରେ ଯେହେତୁ ଜେଇ ଡିପାର୍ଟମେଣ୍ଟାଲି ୱାର୍କ ହେଉଛି, ଜେଇଙ୍କୁ ମୁଁ ବୁଝି ସାରିଲା ପରେ କ'ଣ ହେଇଛି କ'ଣ ନାହିଁ, ମୁଁ ଯେହେତୁ ବି କାଲି ଆଉ ମୋତେ କିଛି ଆପଣଙ୍କ ପ୍ରତିନିଧି ବି ଫୋନ୍ କରିଥିଲେ, ମୁଁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ବିଷୟ ଚାଲିଛି, ମୁଁ କିଛି ନାହିଁ, ଗୋଟେ ଦୁଇ ଦିନ ଭିତରେ ମୁଁ ଜେଇଙ୍କୁ ଡାକିକିରି କ'ଣ ହେଇଛି, ଯେହେତୁ ଡିପାର୍ଟମେଣ୍ଟାଲି ୱାର୍କ ହେଇଛି, ସେ ଯଦି କିଛି ଖର୍ଚ୍ଚ କରିଥିବେ କି କ'ଣ, ବା ଯିଏ କି କି କାମ କରିଛି କି କ'ଣ ମ୍ୟାଟେରିଆଲ୍ କାହାଠୁ ଆଣିଛନ୍ତି, ସେ ମୁଁ ତାଙ୍କୁ ବୁଝି ସାରିଲା ଯାଇକିରି ସଠିକ୍ ଜିନିଷ ଆପଣଙ୍କୁ କହିପାରିବି। କିଛି ଏଇଟା ନୁହେଁ, ନିଶ୍ଚିତ ଭାବରେ ଯଦି ସେମାନେ ସେ ଖର୍ଚ୍ଚ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ପାଇବେ। ମୁଁ ଏତିକି ବି ଆପଣଙ୍କ ମାଧ୍ୟମରେ ତାଙ୍କୁ ଆସୁରାନ୍ସ ଦେଉଛି, ଯଦି ସେମାନେ ଖର୍ଚ୍ଚ କରିଛନ୍ତି କିଛି, ଯଦି ମ୍ୟାଟେରିଆଲ୍ ବାବଦରେ କି କ'ଣ ଅଛି, ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ ପାଇବେ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ ପ୍ଲସ।